କାହାଣୀ ନେଇ ଖୁବ୍ ଶୀଘ୍ର ପରଦାକୁ ଆସିବ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ। ଏହା ପୂର୍ବରୁ ଭୁବନେଶ୍ୱରରେ ଏହାର ଅଡିଓ ରିଲିଜ୍ ହୋଇଛି। ଜଣେ ଡେଲିଭରି ବୟ ସାମ୍ନା କରୁଥିବା ଅସୁବିଧାକୁ ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଭୁବନେଶ୍ୱର ସ୍ଥିତ ଉତ୍କଳ ଗ୍ୟାଲେରିଆଠାରେ ଚଳଚ୍ଚିତ୍ରର ମ୍ୟୁଜିକ୍ ରିଲିଜ୍ ହୋଇଛି। ଫିଲ୍ମର କାହାଣୀ ଯେପରି ବଳିଷ୍ଠ, ସେପରି ଚଳଚ୍ଚିତ୍ରର ସଙ୍ଗୀତ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଟାଇଟଲ ଗୀତ ସହିତ ଫିଲ୍ମରେ ଅନ୍ୟ ଚାରୋଟି ଗୀତ ରହିଛି। ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମର ଟାଇଟଲ ଗୀତକୁ ର୍ୟାପ୍ ସଙ୍ଗୀତ ଭାବରେ ସଜାଯାଇଛି। ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି, ଏ ଗୀତ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ସଙ୍ଗୀତ ନିର୍ଦ୍ଦେଶକ କହିଛନ୍ତି। ସମସ୍ତ ଗୀତକୁ ଦର୍ଶକ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ ବୋଲି ମଧ୍ୟ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ସବଜେକ୍ଟରେ ପ୍ରତ୍ୟେକଟି ମୁମେଣ୍ଟରେ ଯେତେବେଳେ ଲାଗେ ନା ଆପଣଙ୍କ ଛାତିକୁ ଲାଗିବ ବୋଲି, ସେଭଳି ଅନେକ ଗୁଡ଼ିଏ ଜିନିଷ, ଅନେକ ଗୁଡ଼ିଏ ପଏଣ୍ଟସ୍ ଅଛି। ଆପଣ ସମସ୍ତଙ୍କୁ ଏତିକି କହିବି, କେବଳ ମୁଁ କରିଛି ବୋଲି ନୁହଁ, ମୁଁ ଆଉ ମୋର କମ୍ପ୍ଲିଟ୍ ଟିମ୍ ବହୁତ ହି ଚେଷ୍ଟା କରିଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ପରଫେକ୍ଟ ଜିନିଷ ଦେବା ପାଇଁ। ଏବେ ବି ମୁଁ କହୁଛି 55 ଡେଜ୍ ହେଇଗଲା, ଏବେ ବି ଲାଇଭ୍ BGM ଚାଲିଛି। ଯେଉଁମାନେ ବି ପ୍ଲେୟାର୍ସ ଅଛନ୍ତି, ଏବେ ବି ଆମର କାମ ଚାଲିଛି। ଆହୁରି ପାଖାପାଖି 6-7 ଦିନ ଲାଇଭ୍ BGM କାମ ଅଛି ଆହୁରି ଆଗକୁ। ତ ପ୍ରତ୍ୟେକଟି କ୍ଷେତ୍ରରେ ଟିଟ୍ ବାଇ ଟିଟ୍ ଆମେ କାମ କରୁଛୁ ଆପଣଙ୍କୁ ଭଲ ଲାଗିବା ପାଇଁ।